ଛତିଶଗଡ଼ ଏନକାଉଣ୍ଟରରେ ନିପାତ ମାଓବାଦୀଙ୍କ ମଧ୍ୟରେ ଜଣେ ଓଡ଼ିଆ। 16 ମୃତକଙ୍କ ମଧ୍ୟରୁ 12 ଜଣଙ୍କର ମିଳିଲା ପରିଚୟ। ଜଣେ କଟକ ଜିଲ୍ଲା ନିଆଳି ଥାନା କୁଳଶ୍ରୀ ଗାଁର ଆଲୋକ ଓର୍ଫ ମୁନା ହୋଇଥିବା ଛତିଶଗଡ଼ ପୋଲିସର ସୂଚନା। ଆଲୋକ ମୁଣ୍ଡ ଉପରେ ଥିଲା 18 ଲକ୍ଷର ପୁରସ୍କାର। ଭୁବନେଶ୍ୱରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଏୟାରଫିଲ୍ଡ ଥାନା ଶ୍ରୀରାମନଗର ସ୍ଥିତ ଏସ୍ବିଆଇ ଏଟିଏମ୍ ତାଡ଼ିନେଲେ। ଏଟିଏମ୍ କିଓସ୍କରୁ ପୁରା ମେସିନ୍ ନେଇ ଚମ୍ପଟ ମାରିଲା ଦୁର୍ବୃତ୍ତ। ମେସିନ୍ରେ କେତେ ଟଙ୍କା ଥିଲା ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସର ତନାଘନା। ପିଏମ୍ ଆବାସରେ ନୂଆ ହିତାଧିକାରୀ ଚୟନ ପାଇଁ ଆଜିଠୁ ଆରମ୍ଭ ହେବ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ହେବ ସର୍ଭେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପରେଡ୍ ଫୁଲ୍ ଡ୍ରେସ୍ ରିହର୍ସାଲ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ହେଲା ଅଭ୍ୟାସ। 26 ତାରିଖରେ ଦେଖାଇବେ ଜଲବା। ସେପଟେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ପହଞ୍ଚିଲେ ଇଣ୍ଡୋନେସିଆ ରାଷ୍ଟ୍ରପତି। କଟକ ସମ୍ବଲପୁର ରାସ୍ତା ଦ୍ୱାରବତୀପୁର ଗାଁ ନିକଟରେ ରାସ୍ତା କଡ଼କୁ ଓଲଟିଲା ପିକନିକ୍ ବସ୍। ଦୁଇ ଆହତ। ଘଟଗାଁ ମା ତାରିଣୀ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା। ସେପଟେ ବାଲେଶ୍ୱର କର୍ମତା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ରାଜ୍ୟରେ ବଢୁଛି କୁହୁଡ଼ି, ଆହୁରି କମିବ ପାରଦ। ଆସନ୍ତାକାଲି ଯାଏଁ 13 ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳର ଛଅ ଜିଲ୍ଲାକୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ କୁହୁଡ଼ି ପାଇଁ ଉଡ଼ାଣ ବାଧାପ୍ରାପ୍ତ। ଆରମ୍ଭରୁ ଟ୍ରମ୍ପଙ୍କୁ ଝଟକା। ବାର୍ଥ ରାଇଟ୍ ସିଟିଜେନସିପ୍ ହଟାଇବା ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ରୋକ ଲଗାଇଲେ ଫେଡେରାଲ ଜଜ୍। କୋର୍ଟ କହିଲେ ଟ୍ରମ୍ପଙ୍କ ନିର୍ଦ୍ଦେଶ ଅଣସାମ୍ବିଧାନିକ। ଆମେରିକାରେ ଜନ୍ମିତ ଶିଶୁଙ୍କୁ ଆପେ ନାଗରିକତା ମିଳିବା ଅଧିକାରକୁ ହଟାଇ ନେଇଥିଲେ ଟ୍ରମ୍ପ। କାଲିଫର୍ଣ୍ଣିଆ ପିଛା ଛାଡୁନି ଅଗ୍ନି ବିପତ୍ତି। ଲସ୍ ଏଞ୍ଜେଲ୍ସରେ ଉତ୍ତର ଭାଗରେ ଜଳୁଛି ଜଙ୍ଗଲ। ପୋଡ଼ିଗଲାଣି ପ୍ରାୟ 10,000 ଏକର ଅଞ୍ଚଳ। ଘର ଛାଡ଼ିଲେଣି 30,000 ଲୋକ। 50,000 ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ।